ଗଜପତି ଜିଲ୍ଲାପାଳଙ୍କ ଆସନ୍ନ ବର୍ଷା ବୃଦ୍ଧି ପରିସ୍ଥିତି ଅନୁଧ୍ୟାନ ପାଇଁ କାଶୀନଗର ଗସ୍ତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ତଥା କାଶୀନଗର ଏବଂ ଏହାର ଆଖପାଖ ଅଞ୍ଚଳରେ 2-3 ଦିନ ହେଲା ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ନିକଟରେ ହେଉଥିବା ସୂଚନା ପାଇ ଗଜପତି ଜିଲ୍ଲାପାଳ ମଧୁମିତା ହଠାତ୍ କାଶୀନଗର ଗସ୍ତ କରି କାଶୀନଗର ଓ କିରିଗାଁ ମଧ୍ୟରେ ଥିବା ବଂଶଧାରା ନଦୀ ପାର୍ଶ୍ୱ ତଟକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦ ଓ ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କ ସହ ଅଧିକା ବର୍ଷା ହେଲେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ଗରିବନ୍ଧା ପଞ୍ଚାୟତ ଅଧୀନରେ ଥିବା ଭୂପତି ଲକ୍ଷ୍ମୀପୁର ଗ୍ରାମରେ ଥିବା ବହୁମୁଖୀ ଆଶ୍ରୟସ୍ଥଳ ପରିଦର୍ଶନରେ ଯାଇ ସେଠାକାର ପରିସ୍ଥିତି ଅନୁଧ୍ୟାନ କରି ବିଡିଓଙ୍କୁ ଆବଶ୍ୟକୀୟ ସାମଗ୍ରୀ ସବୁ ଗଚ୍ଛିତ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡାଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଯାହାକି ଆଜି ଅପରାହ୍ନ 5ଟା ବେଳେ ସୂଚନା ମିଳିଛି।